ସୋସିଆଲ ମିଡିଆରେ ଭାଇରାଲ ହେଉଛି ଓଟିଭି ଲୋଗୋ ଥିବା ଏକ ଫେକ୍ ପୋଷ୍ଟ। ଯାଜପୁର ଧର୍ମଶାଳାରେ ବିଜେପି ପ୍ରାର୍ଥୀ ଘୋଷଣା ସମ୍ପର୍କିତ ଏହି ଫେକ୍ ପୋଷ୍ଟକୁ ଭାଇରାଲ କରାଯାଉଛି। ତେବେ ଏଠାରେ ଆମେ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ ଯେ ଏଭଳି କୌଣସି ଖବର ଓଟିଭିର ପ୍ରସାରଣ ହୋଇନାହିଁ କିମ୍ବା ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପୋଷ୍ଟ କରାଯାଇ ନାହିଁ। ଓଟିଭିର ଦର୍ଶକମାନଙ୍କୁ ବିଭ୍ରାନ୍ତ କରିବାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି କରିଛନ୍ତି। ଏ ଖବରକୁ ବିଶ୍ୱାସ ନ କରିବାକୁ ଆମେ ଅନୁରୋଧ କରୁଛୁ। ତା ସହିତ ଏହି ଫେକ୍ ପୋଷ୍ଟକୁ ସେୟାର କିମ୍ବା ଫରୱାର୍ଡ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଓଟିଭି ଭଳି ଏକ ପ୍ରତିଷ୍ଠିତ ଚ୍ୟାନେଲର ଲୋଗୋ ବ୍ୟବହାର କରି ଏଭଳି ଫେକ୍ ପୋଷ୍ଟ କରିବା ଦଣ୍ଡନୀୟ ଅପରାଧ ଅଟେ। ଯେଉଁଭଳି ଭାବରେ ଭାଇରାଲ ହେଉଛି ଏକ ପୋଷ୍ଟ ଯାହା ଓଟିଭି ଲୋଗୋ ଥିବା ଦେଖାଯାଉଛି, ସମ୍ପୂର୍ଣ୍ଣ ଭାବରେ ଫେକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଓଟିଭି ଲୋଗୋ ଥିବା ଏକ ଫେକ୍ ପୋଷ୍ଟ। ଯାଜପୁର ଧର୍ମଶାଳାରେ ବିଜେପି ପ୍ରାର୍ଥୀ ଘୋଷଣା ସମ୍ପର୍କିତ ଏହି ଫେକ୍ ପୋଷ୍ଟକୁ ଭାଇରାଲ କରାଯାଉଛି। ତେବେ ଏଠାରେ ଆମେ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ ଯେ ଏଭଳି କୌଣସି ଖବର ଓଟିଭିର ପ୍ରସାରଣ ହୋଇନାହିଁ କିମ୍ବା ଓଟିଭି ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପୋଷ୍ଟ କରାଯାଇ ନାହିଁ। ଓଟିଭିର ଦର୍ଶକମାନଙ୍କୁ ବିଭ୍ରାନ୍ତ କରିବାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏଭଳି କରିଛନ୍ତି। ଏହି ଖବରକୁ ବିଶ୍ୱାସ ନ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ତା ସହିତ ଏହି ଫେକ୍ ପୋଷ୍ଟକୁ ସେୟାର କିମ୍ବା ଫରୱାର୍ଡ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଓଟିଭି ଭଳି ଏକ ପ୍ରତିଷ୍ଠିତ ଚ୍ୟାନେଲର ଲୋଗୋ ବ୍ୟବହାର କରି ଏଭଳି ଫେକ୍ ପୋଷ୍ଟ କରିବା ଦଣ୍ଡନୀୟ ଅପରାଧ ଅଟେ।